ମେଳା ପାଖରେ ତ ଆମେ ମମି, ମୁଁ, ମୋ ଭାଇ ତିନି ଜଣ ଯାକ ଆଇଛୁ, ବୁଲୁଛୁ ୟା ଭିତରେ। ବହୁତ ମସ୍ତ ଲାଗୁଛି। ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଭିଡ଼ିଓଟି।
ଗୋଟେ ଫଟୋ ମାରିବା।
ଏତେ ସୁନ୍ଦର ଗ୍ରାଉଣ୍ଡ, ଏତେ ଲୋକ ଅଛନ୍ତି, ତଥାପି ଦେଖାଉନି, ଏତେ ବଡ଼ ଜାଗା। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ଅଛି। ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ମିମି, କ'ଣ ଖାଇବୁ?
ଗୁରୁବାର।
କିଛି ଖାଇବୁନୁ?
ପାମ୍ପଡ଼ ଖାଇସାରିଲେଣି, ଆଉ କଣ ଖାଇବ?
ପାମ୍ପଡ଼ ଖାଇସାରିଲୁଣୁ? ପାମ୍ପଡ଼। ଆଜି ସୁଦଶା ବ୍ରତ ବୋଲି କିଛି ଖାଇବନି ମନା କରିଥିଲେ, ଆସିବନି। ମୁଁ ତାକୁ ଜବର ନେଇକି ଆଇଛି।
ଆଜି ସୁଦଶା ବ୍ରତ କିଏ କହିଲା?
ଆଉ
ସୁଦଶା ବ୍ରତ ଆଜି, ଇଏ ଶାମ୍ବ ଦଶମୀ, ଆସିବନି ବୋଲି ମନା କରିଥିଲା, ଜବର ତାକୁ ମୁଁ ନେଇକି ଆଇଛି।
ଶାମ୍ବର ଦଶମୀ।
ଆଉ ମୋ ଭାଇ କାଲି ପାରାଦୀପ ପଳେଇବ। ଇଆଡ଼େ ଆଦିବାସୀ ମେଳା ବି ସରିଯିବ ସଣ୍ଡେ ଦିନ ଲାଷ୍ଟ ସଣ୍ଡେ। ଯଦି ଟାଇମ୍ ହେବ ଆଉଥରେ ଆସିବି, ନହେଲେ ଆଉ ଆସିପାରିବିନି। ଆଜି ଲାଷ୍ଟ ଆଉ।
ତୋର ମୋର ପଳେଇ ଆସିବା।
ହଁ, ତୋର ମୋର ପଳେଇ ଆସିବା।
3ଟା ବେଳକୁ ପଳେଇ ଆସିବା।
ହଁ,
ହଁ, କଣ 16 ତାରିଖ ସରିବ ଲେଖା ହେଇଛି। ହେଲା, ଆଉ 5000 ନମ୍ବର ହେଲା, 16ରେ ସରିବ।
16 ତାରିଖ। ଏତେ ଦିନ ଆହୁରି ଅଛି।
ଆଉ ଇଆଡ଼େ ଏପଟେ ଦେଖିକି ସେଇଠି ତ ବାହାରି ଯିବା।
ଏଇ ଭାଇ, ମୁଁ ଭାବୁଛି ରବିବାର ସରିଯିବ। ଆଉ ଚାଲେ।
ମଝିରେ ମଝିରେ ବୁଲିକି ପଡ।
ଗୋଟେ ହେଇଛି, କେତେ ସମୟ ଗରମ ଗରମ ଦେଇଦେଇ ଖାଇଦବ।
ବାହାରିଲା ବେଳକୁ 10ଟା ହେଇଯିବ।
ଆବେ, ଝୁଣା ଧୂପକାଠି ଫୁପକାଠି କୋଉଠି ମିଳୁଛି ବେ? କିଛି କାହିଁ ଦେଖାଉନି।
ଏଇଟା ହଉଛି ଆଦିବାସୀଙ୍କର ସବୁ ଦେଖିବା ପାଇଁ ଷ୍ଟଲଟା, ଦୋକାନ ଗୁଡ଼ା ସେପଟେ।
ହଁ, ଷ୍ଟେଜଟା ସେପଟେ ରହିଗଲା। କୁଆଡ଼େ ମା ପୁଅ ମତେ ଖାଲି ଛାଡ଼ି ଦେଇକି ପଳଉଛନ୍ତି।
ଚାଲ ରେ।
ଖାଲି ତ ଛାଡ଼ି ଦେଇକି ପଳଉଛ ମତେ। ଆଉ ତୋଳିକି ନେଇ ଆ, ଘରେ ନେଇକି ଭାଜିଦବା।
କୋବି ଅଛନ୍ତି।
ମୋ ରଞ୍ଜନ ଆବେ ହି ପାରା, ପିକୁନୁ, ପାରା ଦେଖିବେ। ହେ ଅନା, ଏବେ ପାରା ହେଇବା ଦିଟା ବନ୍ଧା ହେଇନାହାନ୍ତି, ଗୋଡ଼ ବନ୍ଧା ହେଇ, ଛେଳି ବି ବନ୍ଧା ହେଇଛି।
ଯାକେ ରହିଗଲଣି କାଇଁ ପାରା।
ବାନ୍ଧିକି ଷ୍ଟ୍ରିଙ୍ଗ ସେ ବକେଟରେ ଭିତରୁ ପାଣି ବାହାର।
ୱାଓ, ଆଦିବାସୀ ଘର ଗୁଡାକ ମସ୍ତ ଦେଖାଯାଉଛି, ଅତି ସୁନ୍ଦର।
ଆବେ ଛୋଟ ଛୁଆ।
ସେ ଛୋଟ ଛୁଆଟା ତା ଗୋଡ଼ ଫୋଡ଼ ଖରାପ ବୋଧେ, ତଳେ ପଡ଼ିଯାଇଛି।
ନା, ପାରାଟା।
ପାରା ବା, ଇଏ ଉପର ଦିଟା ବି ପାରା।
ଆଉ କୋବି ଗୁରା ଦେଖିଲୁ।
ନେ, ନେଇଯା, ନେଇଯା ତୋଳିକି। ୱାଓ, ଆଦିବାସୀଙ୍କର କୂଅଟା ମସ୍ତ ହେଇଛି।
ଏଟା କୁଣ୍ଡଟା, ତା ଭିତରେ ପାଣି ପୁରେଇ ଦେଇଛନ୍ତି।
ନା ମ।
ହଁ।
ଆଲୋ, କୁଣ୍ଡଟା ହଉ, କୂଅ ଭଳିଆ ତ ଦେଖାଯାଉଛି। ଆଉ ଚାଲ।
ହଉ, ଚାଲ ଆସ।
ଚାଲ ଭାଇ, ଚାଲ।
ଦେଖି, ଧାନ କେମିତି ଲଗେଇଛନ୍ତି ଧାନ ଉପରେ ଏଠି
ଇଏ ଆଦିବାସୀଙ୍କର ଠାକୁରାଣୀ।
ଗଛ କଟିକି ପାଉଡ଼ି ଭୂୟାଁ।
ଫଟୋ ଉଠେଇ ଦେ ମୋର।
ସେଲ୍ଫି ନଉନୁ।
ଦେଖନ୍ତୁ, ପୁଅ ଆଦିବାସୀ ମେଳାରେ ଆଇଛି ATM ରୁ ପଇସା କାଢିବ ବୋଲି।
ଏ କ୍ୟାମେରା ବି ଲାଗିଛି।
କ୍ୟାମେରା ଲାଗିଛି ରେ ପୁଅ, ଯାହା ନବୁ ଧରା ପଡିବ, ପଳେଆ।
ଏଇ ଭିଡ଼ିଓ କରି।
ଉଠେଇବୁ? ପଇସା ଉଠିବନି ବେ। ସତ ଅଧିକ ATM ନା କଣ? ପାଗଳଟା ଆବେ। ଇ ମା, ତୁ କଣ ସତ ଅଧିକା ପଇସା ଉଠଉଛୁ? ଉଠିବ କାଇଁ? ଟ୍ରାଏ କରୁଛୁ କହିଲୁ, କୁଆଡ଼େ କଣ ହବ। ଦେଖନ୍ତୁ, ଏ ପିଲା ଆଦିବାସୀ ମେଳାକୁ ଆସିଛି। ଏଠି ଗୋଟେ ଷ୍ଟଲରେ ପଡ଼ିଛି ATM machine, ସେଥିରୁ ସତ ଅଧିକା ଭିଡ଼ିଓ କରି ପଇସା ଉଠଉଛି। ତା ଭିତରେ ପଇସା ଥିବ। ଏବେ ସତ ଅଧିକା ପଇସା ଆଇଲା। ଏ ଭାଇ, ସତରେ ପଇସା ଆଇଲା ଭାଇ। ମୁଁ ଭାବିଲି ମିଛରେ, ସେ ବୋଧେ ପଇସା ପତ୍ର ନଥିବ।
କୋରାପୁଟ କଫି ଆଣିବା ପାଇଁ ପିଇବାକୁ। କୋରାପୁଟ କଫି ଗୋଟେ ବହୁତ ଟେଷ୍ଟି। ସେ ଯାଇଥିଲା ନା କୋରାପୁଟ, ପିଇକି ଆଇଛି, କହିଲା ରହ ରହ ଗୋଟେ ଆଣିବା ପିଇବା। ପିକୁନୁ ଆଣୁଛୁ? ଏଇଟା କୋରାପୁଟ କଫି ସପ୍, ଆଦିବାସୀ ମେଳା ଭିତରେ। ଆଣିଲୁ? ଆମେ କଫି କାଇଁ?
କଫି ସେପଟେ କହିଲେ ଆଣିବି ଗୋଟେ।
ତୁ କଫି ବନା ଆଣିବାକୁ ଯାଇନୁ, ଶୁଖିଲା କଫି ଆଣିବାକୁ ଯାଇଥିଲୁ?
ଆରେ ପାଉଡର ଟିକେ ପକେଇଲେ ଭଲ କଫି ହବ, ଷ୍ଟ୍ରଙ୍ଗ କଫି।
ଷ୍ଟ୍ରଙ୍ଗ କଫିଟା ଅରିଜିନାଲ ବୋଧେ। ହଁ, ଫିଲ୍ଟର କଫି ଲେଖା ହେଇଛି, ଫିଲ୍ଟର।
ପିଇବାକୁ ଆଣିବି ବା।
ଏ ସୂର୍ଯ୍ୟମୟୀ ଆଇଲାଣି ଷ୍ଟେଜରେ, ସୂର୍ଯ୍ୟମୟୀ
ଚେପଟା ଲଙ୍କା ଚପକୁ 50 ଟଙ୍କା।
କହୁଛି। ସେ ପୁଣି ଏଇ ଯୋଉ କାଣି ନାଖ ପତଳା ଲଙ୍କା ଚପ୍, ଛି ଛି ଛି।
ଏଇ ଗୋଟେ ନା ଡବଲ ଷ୍ଟେଜ ହେଇଛି।
ନାଇଁ, ଗୋଟିଏ ଷ୍ଟେଜ। ଏ ସୂର୍ଯ୍ୟମୟୀ ଅନ୍ ଷ୍ଟେଜ ଦେଖେ।
ରକ୍ତହୀନତା ବା ଆନିମିଆ ହୁଏ କାହିଁକି? ଏହା ଦେହରେ ଦେଖାଦିଏ ଯେବେ ଆମ ରକ୍ତରେ ଲୋହିତ ରକ୍ତ କଣିକାର ପରିମାଣ କମେ। ଏକ ସୁସ୍ଥ ଜୀବନ ବଞ୍ଚିବା ପାଇଁ ଏହି ରକ୍ତହୀନତା ଆମର ବାଧକ। ହେଲେ ଏଥିରେ ଭୟ କରିବାର କିଛି ନାହିଁ।
ଏଇଟା ହଉଛି ଷ୍ଟେଜ ପ୍ରୋଗ୍ରାମ ହଉଛି।
ଡେରି ନ କରି ଜଲ୍ଦି ରକ୍ତ ପରୀକ୍ଷା କରାନ୍ତୁ ଆଉ ଉଚିତ ପରାମର୍ଶ ଅନୁସାରେ ଆଇରନ୍ ଫଲିକ୍ ଏସିଡ୍ ବଟିକା ଖାଇ ରକ୍ତହୀନତାରୁ ମୁକ୍ତି ପାଆନ୍ତୁ। ରକ୍ତହୀନତା ଥିବା ମହିଳାମାନେ ଆପଣମାନେ ଏକା ଭାବନ୍ତୁନି, ସରକାର ମଧ୍ୟ ଅଛନ୍ତି ଆପଣଙ୍କ ପାଇଁ। ରକ୍ତହୀନତାରୁ ପୀଡ଼ିତଙ୍କ ସଂଖ୍ୟା ହ୍ରାସ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ଏକ ନୂଆ ଅଭିଯାନ, ଆନିମିଆ ମୁକ୍ତ ଓଡ଼ିଶା ଅଭିଯାନ ବା ଆମ୍ରା। ଆପଣମାନେ ନିଶ୍ଚିତ ଭାବରେ ଆଉ ରକ୍ତହୀନତାରୁ ମୁକ୍ତି ପାଇବେ।
ये कितना रुपया? 50। और बैलून कितना रुपया?
Ladies and gentlemen, time to welcome. Swinging the moment for Odisha.
ଏପଟ ଲାଇନ୍ ସବୁ ମସଲା ଦ୍ରବ୍ୟ ଉପରେ ବିକା ହଉଛି।
ନଳି ଖାଉଛନ୍ତି।
ଏ ଝାଡୁ ନବା, ଝାଡୁ ନବା ପଚାରୁନୁ।
ଏ ଝାଡୁ ନେଇ କଣ କରିବ?
ଘର ଓଳେଇବାକୁ।
ଭଲ ଲାଷ୍ଟିଂ ହବ। ଆଉ ଆପଣଙ୍କର
ଏଠି ସବୁ ମସଲା ଦ୍ରବ୍ୟ ବିକା ହଉଛି, ଝାଡୁ, ଚାଙ୍ଗୁଡ଼ି, ପାମ୍ପଡ଼ ନବା।
କେଜି 50 ଟଙ୍କା ଲାଭ।
ହଁ, ପାମ୍ପଡ଼ ନବା, ପାମ୍ପଡ଼ ଯୋଉ ରାଶି ଦିଆ ପାମ୍ପଡ଼ ଏଇଠି ଅଛି, ସେଇ ଯୋଉ ଧଳା ଧଳା ପାମ୍ପଡ଼ ଗୁରା।
ବଢି କେତେ ଭାଇ?
ଏଇ ବଡ଼ି, ଏଇ
ସେ ବଢି ଭାଇ ଇଏ କଣ 500 ରହୁଛି?
506।
250କୁ 100 ଟଙ୍କା।
ଥାଉ ଥାଉ, ଦରକାର ନାହିଁ, ଥାଉ।
ଇମଲି ଚକୋଲେଟ୍ ତାର ଗୋଟେ, ମୋର ଗୋଟେ ଆଣିଲୁ ଖାଇବା ପାଇଁ।
ହାଫ୍ କେଜିଆ ଆଉ ପ୍ରାଇସ୍ କେତେ?
ଧଳା ସୋରିଷ। ବୋଉ ସିଆଡ଼େ ରାଗିକି ପଳେଇଲାଣି, ଚାଲ, ତା ଗୋଡ଼ ବିନ୍ଧା ହେଲାଣି। ଆବେ ଏ ଭଲ ଲାଗୁଛି, ଖାଇଲୁ? ଖୋଲିନୁ? ଖୋଲି ମୋର ଟିକେ ଖୋଲିଦେଲୁ। ନ ଖୋଲିକି ତୋର ପାଣି ଗଲାଣି ପାଟିରୁ। ଖାଇବୁ?
ନାଇଁ, କଣ ମିଶିଥବ।
ଏ ମା, ବରକୋଳି ବିକୁନୁ, ବରକୋଳି।
ଆସ ଯିବା, ଆସ, ଡେରି ହଉଛି, ଆସ।
ୱାଓ, ତେନ୍ତୁଳି ଚକୋଲେଟ୍ ବହୁତ ଟେଷ୍ଟି। ସବୁ ମସଲା ଦ୍ରବ୍ୟ ବିକା ଚାଲିଛି।
100କୁ।
ଯିବା ଘରକୁ।
G for God. ମନ ମୋ ତୋ ପାଖରେ ଆସ୍ତେ ଆସ୍ତେ ଆଲା ନାଚିବୁ ଟିକେ ରହ। ରୂପେଲି ରୂପବତୀ ତୁମ ସଜା କୁମାରୀ।
ବୁଲାବୁଲି ସରିଲା, ଆମେ ଏବେ ଘରକୁ ଚାଲିଲୁ। ଏତେ ବଡ଼ ଜାଗା କେତେ ବୁଲିବ କିରେ? ଆହୁରି ଅଧା ଜାଗା ଆମେ ବୁଲି ପାଇଲେନି। ରବିବାର ଦିନ ଆସିବା ଆଉ।
ରବିବାର ଆସିଲେ ମୁଁ ଗୋଟେ ଜାଗାରେ ବସିବି, ଦେଖିବି ପ୍ରୋଗ୍ରାମ, ତମେ ତମର ବୁଲିବ।
ୱାଓ, ଏଇଠି ମସ୍ତ ଲାଗୁଛି ବେ। ଏଇଠି ଫଟୋ ସୁଟ୍ କରିବାକୁ ମସ୍ତ ଲାଗିବ। ବୁଲାବୁଲି ସରିଲା, ଆମେ ଏବେ ଘରକୁ ଆସିଲୁ। ମମି, ଆରେ ମମି କୁଆଡ଼େ ଗଲା? ପିକୁନୁ କାଇଁ? ପିକୁନୁ, ପିକୁନୁ, ଏ ଭାଇ ଚାଲେ ଚାଲେ।
ତାହେଲେ ଗଲେ ରୋଷେଇ ହବ।
ହଁ ବେ, ରୋଷେଇ ହବ, ବାବା ଖାଇବେ, ଆମେ ପୁଣି ଖାଇବା ଲେଟ୍।
ହେଲାଣି 10ଟା।
10ଟା ରୋଷେଇ କଲେ 11ଟା ବେଳକୁ ସରିବ, 12ଟା ବେଳକୁ ଖାଇ ଶୋଇବା। ଆଉ ବୋଉ କି ଶାଢ଼ୀ ପଡ଼ିଛି ବେ।
ଗାଡ଼ିଟା ଏତେ ବାଟରେ ଥୁଆ ହେଲା ଯେ ବେକାର।
ଆରେ ସିଆଡ଼େ ଥୁଆ ହେଲେ କ'ଣ ହେଲା, ଶାନ୍ତି ନା। ହଁ, ଭଲ ଲାଗୁଛି ଲୁଗା ଗୁରା। ଆରେ ପଚାରିଦବା ଲୁଗାଟା କେତେ ଟଙ୍କା। ଏ ଲେହେଙ୍ଗା ଗୁରା ମସ୍ତ ଲାଗୁଛି।
4ଟା ବେଳୁ ମାମାକୁ ମୁଁ କହୁଛି, ବୋଉ କହିଦେବୁ ବୋଲି। କହିନଥିଲା ରୋଷେଇ କରିବାକୁ।
ରୋଷେଇ କରିବା ବୋଉ କହିଥିଲି, କିଛି ନଥିଲା ଘରେ, ରୋଷେଇ ସେ କ'ଣ କରିଥାନ୍ତା? ତ ଗାଇଜ, ଆମର ଏବେ ବୁଲାବୁଲି ସରିଲା ଆଦିବାସୀ ମେଳା, ଆମେ ଏବେ ଘରକୁ ଚାଲିଲୁ।
ମତେ ଖାଲି ଏକା ରୋଷେଇ ଚିନ୍ତା, ମାନେ
ଏବେ ଆମର ଖାଲି ରୋଷେଇ ଚିନ୍ତା, ଘରେ ଗଲେ କେମିତି ରୋଷେଇ ହବ।
ରୋଷେଇ ହବାଟା ମାନେ ନୁହଁ,
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ବାବା ଖାଇକି, ବାବା ଖାଇକି ସେଟା ଖାଇବେ, ମତେ ସେଇ ଟେନସନଟା।